Friends, welcome back to my channel. ଗରମା ଗରମ ପରଠା ଏବେ। ଡାଡି ମନ୍ଦିର ଯାଇକି ପୂଜା କରିକି ଭୋଗ। ଆଣ୍ଟି ଆମର ବହୁତ ପରିଶ୍ରମ କରି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟୁଟିସ୍ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ ମୋର ଆଜି ବ୍ୟୁଟିଫୁଲ୍ ବ୍ଲଗ୍ସରେ। ଆଜି ହେଉଛି ସୋମବାର, ମୋର ଓଷା ଆଉ ଆଜି ସଂକ୍ରାନ୍ତି ମଧ୍ୟ। ସକାଳୁ ସକାଳୁ ଉଠିକି ପରଟା ଚା ବନେଇ ଦେଇଛି। ଆଉ ଦେଖନ୍ତୁ ଆଗକୁ ସବୁ ଆଜି କ'ଣ କ'ଣ ହେଉଛି, ଆଜିର ଦିନ କେମିତି ସ୍ପେଣ୍ଡ କରାହେଉଛି, ଆପଣ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଡାଡି ମନ୍ଦିର ଯାଇକି ପୂଜା କରିକି ଭୋଗ ନେଇ ଆସିଛନ୍ତି। ଯେହେତୁ ସଂକ୍ରାନ୍ତି ଆଉ ସୋମବାର ବି, ସେଥିପାଇଁ ସକାଳୁ ସକାଳୁ ଟିକେ ଚା ଆଉ ପରଠା କରିଦେବା। ଅଟା ଚକଟା ଏବେ ରେଡ଼ି, ଚାହା ବି ହେଇ ଆସିଲାଣି। ପରଟା ଏବେ ରେଡ଼ି। ପରଠାର ସାଇଜ୍ ଠିକ୍ଠାକ୍ ଅଛି ନା ସେଟା କମେଣ୍ଟରେ ଜଣାଇବେ। ଗରମା ଗରମ ପରଠା ଏବେ ରେଡ଼ି। ଆମର ଆଜି ସଂକ୍ରାନ୍ତିରେ ହେଉଛି ଅରୁଆ ଭାତ ବସିଛି ଆଉ ଏଠି ଡାଲମା ବସିଛି। ଆଉ ଟିକେ ଟମାଟର ଖଟା ହେବ, ତ ଟମାଟରକୁ ଭଲ ଭାବରେ ଧୋଇଦେବି, ତାପରେ କାଟିବି, ତାପରେ ଖଟା ହେବ। ଯାଉଛି ଟମାଟର ଗୁଡ଼ା ସବୁ କାଟିଦେବି ଛୋଟ ଛୋଟ କରିକି। ହଉ। ଟମାଟରକୁ ବହୁତ ହି ଭଲ ଭାବରେ ପୁରା ଛୋଟ ଛୋଟ କରି କାଟି ଦେଇଛି ଟମାଟର ଖଟା ହେବା ପାଇଁ। ଏଠି ହେଉଛି ଖଜୁରୀ ବତୁରା ହେଇଛି, ଖଜୁରୀ ପଡ଼ିବ। ଖଟାରେ ଭୃସଙ୍ଗ ପତ୍ର ପଡ଼ିବ। ତ ଟିକେ ଭୃସଙ୍ଗ ପତ୍ର ନେଇଯା ଗଛରୁ ତୋଳିକି। ଶୁଖିଲା ଲଙ୍କା ଆଉ ଫୁଟଣ ଆଡ଼୍ କରାହେଇଗଲା। ଅଦା ଆଉ ଭୃସଙ୍ଗ ପତ୍ର, ଅଦା ସହିତ ଭୃସଙ୍ଗ ପତ୍ର ଆଡ଼୍ ହେଲା। ତେଜପତ୍ର, ଟମାଟର। ଏବେ ଆଡ଼୍ କରାହେଇଛି ହଳଦୀ। ଲୁଣଟା କେତେ ଆଡ଼୍ ହେବ? ଲୁଣ ଆଡ଼୍ କରାହେବ। ଚାଉଳ ବଟା ଦେବା। ଖଜୁରୀ ସବୁ ପକେଇଦେବା ଧୋଇକି। ଖଟା ଭିଡ଼ିଓଟା ମମି ଜିଏସପି କିଚେନରେ କରିବା ଛାଡ଼ିବା। ଖଟା ଭିଡ଼ିଓ ହେଇନାହିଁ। ଆମ୍ବୁଲ ଦଉନ ଗୋଟେ, ଟେଷ୍ଟ ଲାଗିବ। ଆମର ଟିକେ ଖଟାଟା ଟିକେ ଖଟାଳିଆ ଖାଇବାକୁ ଭଲ ପାଆନ୍ତି, ଯଦି ଆମ୍ବୁଲ ପକା ହୁଏ। ଚାହିଁଲେ ପକେଇ ପାରିବେ ଆମ୍ବୁଲ, ନହେଲେ ନାହିଁ ଚଳିବ। ଆଉ ଟିକେ ଖଟା ମିଠା ହେଲେ ଟିକେ ଭଲ ଲାଗିବ। ଆଉ ନହେଲେ ସେମିତି କରି ଆମ୍ବୁଲ ଆଡ଼୍ କରିବେନି, ଆଉ ଗୁଡ଼ଟା ଆଡ଼୍ କରିଦେବେ। ଏବେ ସବୁ ଜିନିଷ ପଡ଼ିଗଲା, ଏବେ ରଖିଦେବା, ଦେଖେଇବା ପରେ କେମିତି କ'ଣ ଖଟା ହେଇଛି। ଡାଲମା ହେଇ ଆସିଲାଣି, ଫୁଟୁଛି। ଏଇଟା ହେଉଛି ଗୋଟେ ହେଉଛି ପିଙ୍କ ସଲ୍ଟ ଆଉ ଗୋଟେ ହେଉଛି ବ୍ଲାକ୍ ସଲ୍ଟ। ଏଠି ହେଉଛି ଏଇଟା ଦେଇଛି ଚାମଚ ୟୁଜ୍ କରିବା ପାଇଁ, ଏଠି ଚାମଚ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଏମିତି।
ଆଉ ଏଇଟା ହେଉଛି ଏମିତି ଖଟା ବି ଫୁଟିବାକୁ ଲାଗିଲାଣି। ଫାଇନାଲି ଆମର ଖଟା ପ୍ରସ୍ତୁତ ହେଇଗଲାଣି, ଟମାଟର ଖଟା। ଏବେ ଲାଷ୍ଟ ଆଡ଼୍ କରିଦେବା ଜିରା ଲଙ୍କା ଗୁଣ୍ଡ। ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ଭଜା, ମାନେ ଜିରା ଆଉ ଶୁଖିଲା ଲଙ୍କା ଭାଜିକି ଚୁରା ହେଇକି ଦିଆହେଉଛି। ସବୁ ପକେଇଦେବି ତ ଏତିକ?
କମ୍ କରୁଛି।
ଭଲ କରୁଛ। ଠିକ୍ ଠାକ୍ ହେଇଛି ନା? ବଢ଼ିଆ ବାସ୍ନା ହେଉଛି। ଆଜି ଆମର ଲଞ୍ଚରେ ହେଇଛି ଅରୁଆ ଭାତ, ତା ସହିତ ହେଇଛି ଅରୁଆ ଡାଲମା। ଡାଲମା ପୁରା ବଢ଼ିଆ ବନେଇଛନ୍ତି, ବାସ୍ନା ବି ବଢ଼ିଆ ହେଉଛି। ଆଜ୍ଞା, ନାଇଁ, ମୁଁ ଚାଖିନି। ତା ସହିତ ହେଇଛି ଖଟା, ଯେଉଁଟାକି ଆଜି ମୁଁ ବନେଇଛି ମମିଙ୍କ ଷ୍ଟାଇଲରେ। ଆଜି ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତି ସବୁ କ'ଣ କ'ଣ ରୋଷେଇ ସେଇଟା ତ ମୁଁ ଦେଖେଇ ଦେଇଛି। ତ କଦଳୀ ପତ୍ର ଆସିଥିଲା, ଆମେ ଯାଉଛୁ ଆଜି କଦଳୀ ପତ୍ରରେ ଖାଇବୁ। ଭାତଟା ବଢ଼ା ହେଇଗଲା, ତା ସହିତ ଏଠି ଡାଲମା ଆଉ ଟିକେ ଘିଅ ତ ଅରୁଆ ଭାତ ନହେଲେ ହେବନି। ଏବେ ଘିଅଟା ଆଡ଼୍ କରାହେଇଯାଇଛି।
ତା ସହିତ ଟମାଟର ଖଟା, ଟମାଟର ଖଜୁରୀ, ଆମ୍ବୁଲ ବି ପଡ଼ିଛି।
ହେଉଛି କଞ୍ଚା ଲଙ୍କା, ଲୁଣ ଆଉ ଲେମ୍ବୁଟା ଆଡ଼୍ କରିଦେଲି। ଏବେ ଆମେ ବସୁଛୁ ମମି, ଦିଦି ଆଉ ମୁଁ ଖାଇବା ପାଇଁକି। ଡାଲମାର ବାସ୍ନା ବହୁତ ହି ବଢ଼ିଆ, ଟେଷ୍ଟ କରି ଦେଖିବା। ଡାଲମା ମମି ପୁରା ମୋର ସବୁବେଳେ ବେଷ୍ଟ ଡାଲମା ବନାନ୍ତି ପୁରା ଆମ ଘରେ।
ଖଟା ବି ଟେଷ୍ଟ କର।
ହୁଁ, ଖଟାଟା ତ ଯେହେତୁ ମୁଁ ବନେଇଛି, ସେଟା ତ ଅଧିକ ଟେଷ୍ଟ ହେବ। ଆଉ ତୁ ଚାଖିକି ଦେଖ। ଦେଖନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି ଆଉ କେଉଁଠିକି ଯାଉଛି, ଆଉ ଚାଲନ୍ତୁ ଦେଖିବେ ଭିଡ଼ିଓରେ। ମୁଁ ଏବେ ବାହାରିଲି, ଯାଉଛି। ଚାଲନ୍ତୁ ଦେଖନ୍ତୁ ମୁଁ ଏବେ କୁଆଡ଼େ ଯାଉଛି। ଏଇଠି ସମସ୍ତେ ବସୁଛନ୍ତି ଖାଇବା ପାଇଁ, ସମସ୍ତେ ନୁହେଁ, ମାନେ ଅଧା ବଇଛନ୍ତି। ସୋନୁ, ହାଇ କରିଦେ। ଆଣ୍ଟି ଆମର ବହୁତ ପରିଶ୍ରମ କରିକି ରୋଷେଇବାସ ଆମ ପାଇଁ କରିଛନ୍ତି। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆପଣମାନେ ତ ଦେଖିଲେ ମୁଁ ଏବେ କେଉଁଠିକି ଯାଇଥିଲି, ମାଆଙ୍କୁ ଦର୍ଶନ କରିବା ପାଇଁକି, ଯେଉଁଟାକି ରବିବାର ପୂଜା କରୁଥିଲେ ଆସିକି ସବୁ ଝିଅମାନେ ମିଶିକି ପୂଜା କରନ୍ତି। ଖୁଦୁରୁକୁଣି ଓଷା ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେ ଖୁଦୁରୁକୁଣି ମାଆଙ୍କୁ ମୁଁ ଦେଖିବାକୁ ଯାଇଥିଲି, କେତେ ସୁନ୍ଦର ମୂର୍ତ୍ତିଟେ ହେଇଛି। ଆଉ ସମସ୍ତେ ମିଳିମିଶିକି ଗୋଟେ ଭୋଜିର ଆୟୋଜନ କରିଥିଲେ। ଆଉ ଯିଏକି ଆମର ରୋଷେଇ ଯିଏ କରିଥିଲେ, ସେ ହେଉଛନ୍ତି ଆମର କାବେରୀ ଆଣ୍ଟି। ବହୁତ ହି ବଢ଼ିଆ ଡାଲମା ବନେଇଥିଲେ, ବହୁତ ଭଲ ଖାଇବା ବନେଇଥିଲେ। ଆଉ ମୁଁ ଖାଇକି ଆସିଲି ସେଠୁ, ସମସ୍ତଙ୍କ ସାଙ୍ଗେ ମଜାମସ୍ତି କଲି। ହଉ, ଦେଖନ୍ତୁ ଆଜିର ଦିନ ଆଗକୁ କେମିତି କ'ଣ କରୁଛି, ଆଗକୁ ଆପଣ ଏଇ ଭିଡ଼ିଓ ଦେଖିପାରିବେ। ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି, ତ ଛାତ ଉପରକୁ ଯାଉଛି, ଗଛରେ ପାଣି ଦେଇଦେବି ଆଉ ଟିକେ ଇଭିନିଂ ୱାକ୍ କରିକି ଆସିବି। ଆପଣଙ୍କୁ ଦେଖୁଛି ଆଗକୁ ସବୁ କ'ଣ ହେଉଛି। ଡାଡ଼ି ଆଜି ଆଣିଛନ୍ତି ରସଗୋଲା, ପୁରା ଗରମ ଗରମ ଅଛି, ଆଉ କୁଲଫି ଆଇସ୍କ୍ରିମ୍, ତା ସହିତ ହେଉଛି ଅରୁଣ କୁଲଫି ମହାରାଜ, ଏଇଟା ଅରୁଣ ଭାନିଲା ଆଉ ଅରୁଣର ଇଟାଲିଆନ୍ ଡିଲାଇଟ୍, ଏସବୁ ଆଣିଛନ୍ତି। ଅରୁଣର କୁଲଫି ମହାରାଜର ଆଇସ୍କ୍ରିମ୍ଟା ଏମିତି, ଆଉ ଇଟାଲିଆନ୍ ଡିଲାଇଟ୍ଟା ଏମିତି, ଆଉ ଭାନିଲା। ଏଇଟା କାହାର ଫେଭରାଇଟ୍? ଆଉ ଏଇସବୁ ଭିତରୁ କେଉଁଟା କାହାର ଫେଭରାଇଟ୍, ସେଇଟା କମେଣ୍ଟରେ ଜଣାଇବେ।